ଓଡ଼ିଶାର ଦୁଇଟି ବାମପନ୍ଥୀ ଦଳ ସିପିଆଇ ଏବଂ ସିପିଆଇଏମ୍ ତାର ସର୍ବଭାରତୀୟ ଡାକରାରେ ଆଜି ପ୍ରତିବାଦ ଅନୁଷ୍ଠିତ ହେଉଛି। ଭାରତବର୍ଷରେ ଯୁବ ଛାତ୍ର ବର୍ଗ ଭାରତବର୍ଷର ଅପାରଗ, ଭାରତବର୍ଷରେ କୁଶିକ୍ଷାକୁ ପ୍ରବେଶ କରାଇ ଦେଇଥିବା କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଆନ୍ଦୋଳନ ଜରିଆରେ ଇସ୍ତଫା ଦେବା ପାଇଁ ବାଧ୍ୟ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ସର୍ବୋପରି ଦିଲ୍ଲୀରେ ଯେଉଁ ମୋରାଲିଟିର କଥା ନେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଓଡ଼ିଶାରେ ଭୁଲ ପାଠ୍ୟପୁସ୍ତକ ପ୍ରିଣ୍ଟ କରିଥିବାର ବିଜେପି ସରକାରର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ ମୋରାଲିଟିକୁ ଗ୍ରହଣ କରି ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ପ୍ରଶ୍ନପତ୍ର ଲିକ୍ ହେଉଛି ଏକ ମହାପାପ, ଓଡ଼ିଶାର ତାଙ୍କର ସାଂସଦ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଏ ଛୋଟିଆ ଘଟଣାରେ କାହିଁକି ଏତେ ବ୍ୟକ୍ତ ଯୁବକମାନେ ହଉଛନ୍ତି? ତାଙ୍କ ପ୍ରଧାନମନ୍ତ୍ରୀଙ୍କ କଥାକୁ ତାଙ୍କର ରାଜ୍ୟର ସାଂସଦମାନେ ତାଙ୍କ ଢଙ୍ଗରେ କିଭଳି ଭାବରେ ଦୁରୁକ୍ତି କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଜି ଆମେ କହିବା ପାଇଁ ଚାହୁଁଛୁ, ଭାରତବର୍ଷର ଯୁବକ ଜାଗିଛନ୍ତି। ଭାରତବର୍ଷରେ ଯୋଉ ଏନଟିଏ ନାଁରେ ଯୋଉ ପରୀକ୍ଷା ଚାଲିଛି, ତାକୁ ତୁରନ୍ତ ରଦ୍ଦ କର। ନୂତନ ଶିକ୍ଷାନୀତି ନାଁରେ ଯୋଉ ଅଶିକ୍ଷା କୁଶିକ୍ଷାକୁ ପୁରେଇବା ପାଇଁ ଆରଏସଏସ ନିର୍ଦ୍ଦେଶରେ ଏ ସରକାର ଉଦ୍ୟମ କରୁଛନ୍ତି, ତାକୁ ରଦ୍ଦ କର। ଏବଂ ଭାରତବର୍ଷର ଯୁବକଙ୍କୁ ଯୋଉ ପଢିବାର, ସ୍ୱାଭିମାନର ସହିତ ପଢିବାର ଯୋଉ ଅଧିକାର, ସେ ଅଧିକାରକୁ ଛଡ଼େଇବା ପାଇଁ ଯୋଉ ଉଦ୍ୟମ ଚାଲିଛି, ତା ବିରୁଦ୍ଧରେ ଯୋଉ ନୀତିଗତ ଆନ୍ଦୋଳନ ଚାଲିଛି, ବ୍ୟବସ୍ଥାଗତ ପରିବର୍ତ୍ତନ ପାଇଁ ଯୋଉ ଆନ୍ଦୋଳନ ଚାଲିଛି, ଏ ବ୍ୟବସ୍ଥାଗତ ପରିବର୍ତ୍ତନ ନ ହେଲା ପର୍ଯ୍ୟନ୍ତ, ସମସ୍ତଙ୍କୁ ସାର୍ବଜନୀନ ବିଜ୍ଞାନ ସମ୍ମତ ଶିକ୍ଷାର ଗ୍ୟାରେଣ୍ଟି ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ବାମପନ୍ଥୀ ଦକ୍ଷିଣପନ୍ଥୀର କଥା ନୁହେଁ। ଏ ଦେଶରେ ଯେଉଁମାନେ ପ୍ରଗତିଶୀଳ ଛାତ୍ର, ଏ ଦେଶର ସମ୍ବିଧାନକୁ ମାନୁଥିବା ଛାତ୍ର, ଏ ଦେଶର ସାମ୍ବିଧାନିକ ବ୍ୟବସ୍ଥାକୁ ମାନୁଥିବା ଛାତ୍ର ସମାଜ, ଯୁବ ସମାଜ ରାଜରାସ୍ତାକୁ ଆସିଛନ୍ତି। ପରିବର୍ତ୍ତନ ଆବହାୱା ସୃଷ୍ଟି ହେଇଛି। କେନ୍ଦ୍ର ସରକାର ଯଦି ନ ଚେତିବେ, ଆଗାମୀ ଦିନରେ ପରିବର୍ତ୍ତନର ଆବହାୱା ଭାରତ ବର୍ଷକୁ ଗ୍ରାସ କରିବ ଏବଂ କେନ୍ଦ୍ରର ନରେନ୍ଦ୍ର ମୋଦୀର ଏନଡିଏର ସରକାରର ପତନ ହେବ। ଏ ଆହ୍ୱାନ ଜଣାଉଛୁ ଆମେ ବାମପନ୍ଥୀ ମାନେ। ଯେଉଁମାନେ ଶ୍ରମିକର ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି, ଯେଉଁମାନେ ଜନଗଣଙ୍କ ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି, ଏକଛତ୍ରବାଦରେ ବିଶ୍ୱାସ କରୁଛନ୍ତି, ତାଙ୍କର ପତନ ସୁନିଶ୍ଚିତ ହେବ। ଇଏ ହେଉଛି ଆଜିର ଆହ୍ୱାନ।
ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅଶିକ୍ଷାକୁ ଭର୍ତ୍ତି କରାଯାଇଛି, ଅବୈଜ୍ଞାନିକ ଶିକ୍ଷାକୁ ଭର୍ତ୍ତି କରାଯାଇଛି, ଜାତି ଧର୍ମ କୁସଂସ୍କାରକୁ ଭର୍ତ୍ତି କରାଯାଇଛି, ବିଜ୍ଞାନ ଇତିହାସକୁ କଦର୍ଥ କରାଯାଇଛି, ତାର ପ୍ରତିବାଦରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କର କାର୍ଯ୍ୟକଳାପ ଏଭଳି ହୀନ ଚକ୍ରାନ୍ତ ହେଇଛି ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ। ସେଥିପାଇଁ ଆଜି ଆମେ ଉଭୟ ବାମପନ୍ଥୀ ଦଳର ଗଣସଂଗଠନ ମାନେ, ଛାତ୍ର ସଂଗଠନ ମାନେ, ସିପିଆଇ, ସିପିଏମ ମିଳିତ ଭାବରେ ଦାବି କରୁଛୁ। ଭୁବନେଶ୍ୱର ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ ଆମେ ଆହ୍ୱାନ ଦଉଛୁ ଯେ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ବହିଷ୍କାର ହୁଅନ୍ତୁ, ନହେଲେ ତାଙ୍କୁ ସେ ରିଜାଇନ କରନ୍ତୁ। ଯେଉଁଭଳି ଭାବରେ କେନ୍ଦ୍ରରେ ଯନ୍ତର ମନ୍ତର ଠାରେ ଦିଲ୍ଲୀରେ ସମଗ୍ର ଭାରତ ବର୍ଷରୁ ଜନଗଣ ଛୁଟି ଯାଇଥିଲେ, ଛାତ୍ରଛାତ୍ରୀ ଛୁଟି ଯାଇଥିଲେ ଦିଲ୍ଲୀ ଏବଂ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟ ରାଜଧାନୀରେ ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ର, ଯୁବକ, ଜନଗଣ, ବାମପନ୍ଥୀ ଦଳମାନେ ଏକାଠି ହେଇକିରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲେ। ସେଇଭଳି ଭାବରେ ଆମେ ଆହ୍ୱାନ ଦଉଛୁ ଓଡ଼ିଶାବାସୀଙ୍କୁ, ଏଇଭଳି ଅଶିକ୍ଷା ଅପାଠ ପିଲାମାନଙ୍କୁ ଅନ୍ଧବିଶ୍ୱାସପୂର୍ଣ୍ଣ କୁସଂସ୍କାରପୂର୍ଣ୍ଣ ଯୋଉ ବହି ଛାପିଛନ୍ତି, ସେ ବହି ଆଜି ସ୍କୁଲରେ ପଡିଛି। ପ୍ରଥମ କଥା ହେଲା, ସେ ବହିକୁ କେହି ଶିକ୍ଷକମାନେ ପଢଉନାହାନ୍ତି, ସ୍କୁଲର କଣରେ ପଡିଛି। ଦ୍ୱିତୀୟ କଥା ହେଲା, ସବୁ ପିଲାଙ୍କୁ ମଧ୍ୟ ପାଠ ବହି ଏ ସରକାର ଯୋଗାଇ ପାରୁନାହାନ୍ତି। ଏଇଭଳି ଏକ ଅପନନ୍ଦ ସରକାର, ଏଇଭଳି ଏକ ଅଦର ସରକାରକୁ ତୁରନ୍ତ ଦାୟୀ କରିବା ଦରକାର ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରିବା ଦରକାର। ସେ ଦାବିରେ ଆଜି ରାଜରାସ୍ତାରେ ଆମେ ଆହ୍ୱାନ କରୁଛୁ।
ଦାବି, ନିତ୍ୟାନନ୍ଦ ଗଣ୍ଡ ଗାଦି ଛାଡ଼ିବା ଦରକାର। ଯୋଉ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ଗାଦି ଛାଡ଼ିବା ପାଇଁ ବାଧ୍ୟ ହେଲେ, ଲୋକଙ୍କର ଦାବି ଆଗରେ ସରକାର ମାନିବା ପାଇଁ ବାଧ୍ୟ ହେଲେ, ସେଇ ଭାରତୀୟ ଜନତା ପାର୍ଟି ସରକାର ସେ ସମାନ ନୀତିରେ, one principle, both for country and both for Odisha, Nityananda Gond ତୁରନ୍ତ ଇସ୍ତଫା ଦେବା ଦରକାର। କାହିଁ ନିତ୍ୟାନନ୍ଦ ଗଣ୍ଡ ସାମ୍ବିଧାନିକ ଭାବେ ଉତ୍ତରଦାୟୀ 2000 ଭୁଲ ପାଇଁ, ଉତ୍ତରଦାୟୀ ଅବୈଜ୍ଞାନିକ ପାଠ୍ୟକ୍ରମ ପାଇଁ, ଉତ୍ତରଦାୟୀ ଇତିହାସରେ ଭୂଗୋଳ, ଭୂଗୋଳରେ ବିଜ୍ଞାନ, ବିଜ୍ଞାନରେ ଗଣିତ ପାଇଁ। ଏଇଭଳି ଶିକ୍ଷାମନ୍ତ୍ରୀ ଆମେ କେବେ ଦେଖିନଥିଲୁ। ଆମର ଭବିଷ୍ୟତ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ରକ୍ଷା କରିବା ପାଇଁ ତ୍ରୁଟିମୁକ୍ତ ପାଠ୍ୟପୁସ୍ତକ ପୁଣି ମାଗଣାରେ ଯୋଗାଅ, ସେଇ ପର୍ଯ୍ୟନ୍ତ ପୁରୁଣା ପାଠରେ ପାଠପଢା ଚାଲୁ, ଉତ୍ତରଦାୟିତ୍ୱ ନେଇ ନିତ୍ୟାନନ୍ଦ ଗଣ୍ଡକୁ ବଢାଅ ଏବଂ ତାକୁ ଇସ୍ତଫା ଦିଅ। ଏଇ ଦାବି ନେଇକି ଆନ୍ଦୋଳନ ଚାଲିଛି। ଏନଟିଏକୁ ବିଲୋପ ଦାବି ନେଇକି ଆନ୍ଦୋଳନ ଚାଲିଛି, ଏନ୍ଇପିକି ବିଲୋପ ଦାବି ନେଇକି ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ରାଜଧାନୀରେ ରହିବନି, ନବରଙ୍ଗପୁର ଆମେ ଯିବୁ।
ନବରଙ୍ଗପୁର ନୂଆ ଆନ୍ଦୋଳନ ଆରମ୍ଭ ହେବ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ, ଗଜପତି ପର୍ଯ୍ୟନ୍ତ। କେବଳ ସିପିଆଇଏମ୍ ସିପିଆଇରେ ସୀମିତ ରହିବ ନାହିଁ, କେବଳ ଯୁବ ଛାତ୍ରରେ ସୀମିତ ରହିବ ନାହିଁ। ଏ ଆନ୍ଦୋଳନରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଥିବା ସମସ୍ତ ବିରୋଧୀ ଦଳମାନେ ଐକ୍ୟବଦ୍ଧ ହେଇକି ଲଢ଼ିବା ପାଇଁ ଆମେ ଆହ୍ୱାନ କରୁଛୁ।
କେବଳ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ସବୁ କଣ ଠିକଠାକ ହେଇଯିବ?
ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପାଇଁ ବାଧ୍ୟ ହବ। ସବୁ ଠିକ ହେଇଯିବ ନାହିଁ। ସବୁ ସେଇଦିନ ଠିକ ହେବ ଯୋଉଦିନ ଲାଲ ଝଣ୍ଡା ଦେଶରେ ଶାସନ କରିବ। ସବୁ ଠିକ ହେବ ସେଇଦିନ, ଶ୍ରମିକ ମାନେ, କୃଷକ ମାନେ, ଯୁବମାନେ ଯେତେବେଳେ ଶାସନରେ ଡୋରି ଧରିବେ। ଏ ବ୍ୟବସ୍ଥା ହଉଛି ଆମକୁ ମାରୁଛି, ଏ ବ୍ୟବସ୍ଥା ବେକାର ସୃଷ୍ଟି କରୁଛି। ଇଏ ହଉଛି ପୁଞ୍ଜିବାଦୀ ବ୍ୟବସ୍ଥା। କିନ୍ତୁ ପୁଞ୍ଜିବାଦୀ ବ୍ୟବସ୍ଥାର ଯୋଉ ବିଲକ୍ଷଣ, ଏ ବିଲକ୍ଷଣ ଯୋଉମାନେ ଉତ୍ତରଦାୟୀ, ସେମାନେ ଗାଦିରେ ଯିବାକୁ ପଡିବ। ବର୍ତ୍ତମାନ ଏମିତି କେଳେଙ୍କାରୀ ନନ୍ଦନ ନୀଲେକାନି କେବଳ ଏକମାତ୍ର ଲୋକ ଅଛନ୍ତି ଯିଏ ଆଧାର କାର୍ଡ କରି କୋଟି କୋଟି ଟଙ୍କାର ସ୍କାମ ହେଇଛି, ସିଏ କେବଳ ମୁଖ୍ୟ ହେବେ। ଏ ଦେଶରେ ଶିକ୍ଷାବିତ୍ ନାହାନ୍ତି, ପ୍ରଫେସର ନାହାନ୍ତି, କୁଳପତି ନାହାନ୍ତି। ଏ ଆଉ ଗୋଟେ ବିଜନେସ ପ୍ୟାକେଜ। ଏମିତି ହଉଛି ବଡ କେଳେଙ୍କାରୀ। ଷ୍ଟାଫ ନାହିଁ, କର୍ମଚାରୀ ନାହିଁ, ଆଉଟସୋର୍ସିଂ ସଂସ୍ଥା। ଆମର ଜଏଣ୍ଟ ଏଣ୍ଟ୍ରାନ୍ସ ରାଜ୍ୟ ରାଜ୍ୟରେ ହେବା ଦରକାର। ଆମର ବିହାର ପିଲା, ଓଡ଼ିଶା ପିଲା କେମିତି କମ୍ପିଟ୍ କରିବେ ଦିଲ୍ଲୀରେ? ଏ ଏମିତି ବ୍ୟବସ୍ଥା ହଉଛି ଗରିବ ପିଲାମାନଙ୍କୁ ଡାକ୍ତର ନ କରିବା ପାଇଁ, ଇଞ୍ଜିନିୟର ନ କରିବା ପାଇଁ, ପରୀକ୍ଷାରେ ଉଚ୍ଛେଦ କରିବା ପାଇଁ। ସେଇଥିପାଇଁ ଏମିତି ବାତିଲ ଦରକାର। ଏମିତି ହଉଛି ବଡ଼ ଲୋକ ପାଇଁ, ଏମିତି ହଉଛି ବଡ ବଡ କମ୍ପାନୀ ମାନଙ୍କର ପିଲାମାନେ ପଢିବା ପାଇଁ। ଏମିତି ବାତିଲ ନହେଲେ ଆମେ ନ୍ୟାୟ ପାଇବୁ ନାହିଁ।
ନିଜେ ଦାୟିତ୍ୱ ନେବା ଦରକାର କୌଣସି ଆଉଟସୋର୍ସିଂ।
ଏଇଟା ସାଧାରଣ କଥା। ଏ ସରକାର ହଉଛି ବିକୁଛି ସବୁକୁ, ଶିକ୍ଷାକୁ ବିକୁଛି, ସ୍ୱାସ୍ଥ୍ୟକୁ ବିକୁଛି, କମ୍ପାନୀକୁ ବିକୁଛି, ରେଳକୁ ବିକୁଛି, ରାଷ୍ଟ୍ରକୁ ବିକା ସରକାର। ସରକାର ଦାୟିତ୍ୱ ନ ନେବା ଯୋଗୁଁ ଏଇଭଳି ଏକ ବିକଳାଙ୍ଗ ପରିସ୍ଥିତି, ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇଛି।